ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ଦିର ଭଳି ଘାଣ୍ଟ ତରକାରୀର ରେସିପି, ଯାହାକି ଘରେ ଇଜିଲି ଆପଣମାନେ ୟାକୁ ବନେଇ ପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଛୋଟ ଛୋଟ ଟିପ୍ସ ସହିତ ଆପଣମାନେ ସବୁ କିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଘାଣ୍ଟ ତରକାରୀ ବନେଇବା ପାଇଁ ଏଇସବୁ ପରିବା ମୁଁ ଏଇଠି ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ପାଖାପାଖି କଖାରୁ ନେଇଛି ଆଉ ତାକୁ ଚୋପା ଛଡ଼େଇ ନେଇଛି। ଆଉ ପରିବାକୁ ମୁଁ ଏଠି ସବୁ ଧୋଇକି କାଟି ନେଇଛି। କଖାରୁ ମୁଁ ଟିକେ ଅଧିକ ନେଇଛି, ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିରେ ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ସାରୁ ନେଇଛି, କିଛି କଟା ବିନ୍ସ ନେଇଛି, ଦୁଇଟି ଗାଜରକୁ କାଟି ନେଇଛି, ଗୋଟେ ଛୋଟ ଜହ୍ନି ନେଇଛି, ଗୋଟେ ବାଇଗଣକୁ କାଟି ନେଇଛି, ଫାଳେ ଏଇଠି ମୁଁ ତରକାରୀ କଦଳୀକୁ ନେଇଛି, ଆଉ ଏଇଠି ଦୁଇଟି ସଜନା ଛୁଇଁ ନେଇଛି। ଛୁଇଁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଛୁଇଁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ପରିବାକୁ ଆପଣମାନେ ଆପଣଙ୍କ ମନ ପସନ୍ଦ ଅନୁସାରେ ପରିବା ଦେଇପାରିବେ, ଆଉ ଯଦି ପସନ୍ଦ ନାହିଁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଠି କିଛି ଡାଲିରେ ନେଇଛି, କିଛି ଚଣା ଡାଲି, କିଛି ବୁଟ, କଳା ବୁଟ, ଆଉ କିଛି ଏଇଠି କାବୁଲି ଚଣା। ତାକୁ ଭିଜି ଦେଇଥିଲି ପାଣିରେ 6-7 ଘଣ୍ଟା ପାଇଁ। ତାପରେ ଆମେ ସବୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଏଥିରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ୟାକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ବେଶୀ ସିଝିବେନି, କାହିଁକି ନା ଆଗକୁ ଆମର ଆହୁରି ସିଝିବାର ଅଛି। ଏଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। 1 ଇଞ୍ଚ ଅଦାକୁ ଏଠି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା, ଆଉ ଏଇଠି ମୁଁ ଦୁଇଟି ଛୋଟ ଟମାଟୋକୁ ନେଇଛି, ଆଉ ଗୋଟେ ଚାମଚ ଏଠି ଜିରା ଦେବା। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ମସଲାକୁ ରେଡ଼ି କରିନେଲି। ଏବେ ୟାକୁ ଆମେ ସାଇଡ଼୍ କରି ନେବା। ଏବେ ଚାଲନ୍ତୁ, କଢ଼େଇ ବସେଇ ଦେଇଛି ଗ୍ୟାସରେ। କଢ଼େଇରେ ଦେଇଦେବା ଆମେ ଗୋଟେ ଚାମଚ ତେଲ। ଆପଣମାନେ ଚାହିଁଲେ ପ୍ରଥମରୁ ଘିଅରେ ବନେଇ ପାରିବେ, କିନ୍ତୁ ମୁଁ ଏଠି ତେଲ ପ୍ରଥମେ ଦେଉଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଗୋଟେ ଏଇଠି ଶୁଖିଲା ଲଙ୍କା ଦେଇକିଛି, ମୁଁ ତାକୁ ଛିଡ଼ିକି ନେଇଛି, ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରଥମେ ଆମେ ସାରୁକୁ ଦେବା। ସାରୁ ଟିକେ ଲାଳୁଆ ହେଇଥାଏ, ତେଣୁ ତାକୁ ପ୍ରଥମେ ଟିକେ ଭାଜି ନେବା, ଯେମିତି ତାର ଲାଳୁଆ ଅଂଶ କମିଯିବ। ଦେଖନ୍ତୁ, ଏଠି ସାରୁ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଆଳୁ କଟା ଦେଇଦେଉଛି, ଗାଜରକୁ ଦେଇଦେଉଛି, ଆଉ ୟାକୁ ଏପଟ ସେପଟ କରି ଭାଜି ନେଉଛି। ଗାଜର ଆଉ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଆଉ ସବୁ ପନିପରିବା ବହୁତ କମ୍ ଟାଇମ୍ ଲାଗିବ ସିଝିବା ପାଇଁ। ପ୍ରଥମେ ୟାକୁ ମୁଁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେଲି, ଟିକେ ହାଲକା ସଫ୍ଟ ହେବା ଯାଏଁ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବିନ୍ସ କଟା, ଏଠି କଖାରୁ ଦେଇଦେଉଛି ବା ବୋଇତାଳୁ, ଆପଣ ଯାହା କୁହନ୍ତୁ। ଏବେ ଏଥିରେ ଜହ୍ନି, ଏଠି ତରକାରୀ କଦଳୀ ଦେଇଦେଲି। କେବଳ ସଜନା ଛୁଇଁ ଆଉ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଦେଇଛି। ଛୁଇଁ ଆଉ ବାଇଗଣ ବହୁତ କମ୍ ଟାଇମ୍ ସିଝିବା ପାଇଁ ଲାଗିଥାଏ, ତେଣୁ ମୁଁ ତାକୁ ଏଥିରେ ଭାଜୁନି। ବାସ୍, ୟାକୁ ଏମିତି ଏପଟ ସେପଟ କରି ଭାଜି ନେବା, ଯେମିତିକି ଇଏ ଟିକେ ସଫ୍ଟ ହେଇଯିବ ପରିବା। ଦେଖନ୍ତୁ, ୟାକୁ ଭାଜିବାର ଏଠି 4-5 ମିନିଟ୍ ପରେ ପରିବା ଭାଜିଗଲାଣି। ମୁଁ ୟାକୁ ବାହାର କରି ନେଉଛି। ସେମ୍ କଢ଼େଇରେ ଆମେ ଦେଇଦେବା 2 ଚାମଚ ତେଲ। ଆମେ ଏବେ ମସଲା କଷି ନେବା, ତେଣୁ ମୁଁ ଏଠି ଦେଇଦେଉଛି ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଚିଲି କେବଳ ଭଲ କଲର୍ ଆସିବା ପାଇଁ ଦେଇଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଯେଉଁ ମସଲା ବଟା କରିଥିଲେ ଅଦା, ଟମାଟୋ, କଞ୍ଚା ଲଙ୍କାର, ତାକୁ ଦେଇଦେବା ଆଉ ୟାକୁ ଏପଟ ସେପଟ କରିକି କଷି ନେବା, ଯେମିତି ଏ ମସଲା ପୁରା ଭଲ ଭାବରେ କଷିଯିବ। ଦେଖନ୍ତୁ, ମସଲା ଏଠି କଷି ଆସିଲାଣି। ଏବେ ମୋଷ୍ଟଲି ଇଏ ହେଇ ଆସିଲାଣି। ଏବେ ଏଥିରେ ଆମେ ମାନେ ୟାକୁ ଆମେ କଷି ନେଲେ ଏଇଠି 2-3 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଏଇଠି ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା, ଆଉ ଏଠି ଗୋଟେ ଚାମଚ ଲୁଣ। ମୁଁ ଲୁଣ ବିଲକୁଲ ବି ଆଡ଼୍ କରିନି, ଏଇ ଷ୍ଟେଜରେ ଲୁଣକୁ ଦେଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା ମସଲାର ଯେଉଁ ବାଟିଥିଲେ ଗ୍ରାଇଣ୍ଡିଙ୍ଗ ଜାରକୁ। ତାପରେ ଆମେ ୟାକୁ ଏମିତି ଟିକେ ଗୋଳେଇ ନେବା ଆଉ ୟାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ପୁରା ଫୁଟି ଆସିଲାଣି। ମୁଁ କଭର କରିକି ୟାକୁ କଷି ନେଉଛି 6-7 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା ପୁରା ଭଲ ଭାବରେ କଷିଯିବ। ଏଠି ଦେଖନ୍ତୁ, ମସଲା ପୁରା କଷିଗଲାଣି ଆଉ ମସଲାରୁ କେମିତି ତେଲ ଅଲଗା ହେଇଗଲାଣି। ଆଉ କଲର୍ ଦେଖିକି ଜାଣିପାରୁଥିବେ, ଯେଉଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛେ, ତା ଦ୍ୱାରା ଏହାର କଲର୍ଟା ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଦେଇଦେବା ସଜନା ଛୁଇଁ ଆଉ ବାଇଗଣକୁ ଦେଇ ଟିକେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ଭଜା ପରିବାକୁ ଆଡ଼୍ କରିବା ଆଉ ସିଝିକି ରଖିଥିବା ଏଇଠି ଦେଇଦେବା ଯେଉଁ ଡାଲି, ବୁଟ ଡାଲି, ଚଣା ଆଉ କାବୁଲି ଚଣାକୁ। ତାପରେ ଏଇଠି ଗୋଟେ ଟମାଟୋକୁ କାଟିକି ଦେଇଦେଇଛି ଆଉ ଏଇ ସବୁକୁ ଆମେ ଗୋଳେଇ ନେବା। ମୁଁ ଏଇ ପାଇଁ କମ୍ ଟାଇମ୍ ସିଝେଇଥିଲି ଏଇ ଚଣା ଡାଲିକୁ, କାହିଁକି ନା ଏବେ ବି ୟାକୁ ସିଝିବାର ଅଛି। ଏବେ ଏଇ ମସଲା ସହିତ ପରିବାକୁ ପୁରା ଭଲ ଭାବରେ ଆମେ କଷି ନେବା 4-5 ମିନିଟ୍। 4-5 ମିନିଟ୍ କଷିଲା ପରେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ 2 କପ୍ ଠୁ ଟିକେ ଅଧିକ ପାଣି ଦେଇଛି। ପାଣି ଆମେ ଗ୍ରେଭି ପାଇଁ ଦେଉନେ, କିନ୍ତୁ ଘାଣ୍ଟ ସିଝିବା ପାଇଁ ତ ଟିକେ, ମାନେ ପରିବା ସିଝିବା ପାଇଁ ତ ଟିକେ ପାଣି ଦରକାର। ଆଉ ଏ ଘାଣ୍ଟଟି ଟିକେ ମାନେ ଗ୍ରେଭି ରହିଲେ ଟିକେ ଭଲ ଲାଗେ, ପୁରା ଶୁଖା ଶୁଖା ହେଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଫୁଟି ଆସିଲାଣି ଆଉ ପାଣି ମୁଁ ଏଠି ଗରମ ପାଣି ଦେଇଥିଲି। ତାପରେ ଆମେ କଭର କରିକି ଛାଡ଼ିଦେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ମଝିରେ ମଝିରେ ଚେକ୍ କରି ନେଉଥିବା ଆଉ ୟାକୁ ଏପଟ ସେପଟ କରିକି ଗୋଳେଇ ନେଉଥିବା। 7ରୁ 8 ମିନିଟ୍ ପରେ ଏଠି କଭର ବାହାର କରି ମୁଁ ଚେକ୍ କରି ନେଉଛି। ପାଣି ଦେଖନ୍ତୁ, ଏଠି କମି ଆସିଲାଣି ଆଉ ମସଲା ସହିତ ଏଠି ପରିବା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ପରିବା ବି ଭଲ ଭାବରେ ସିଝିଗଲାଣି। ଏଠି ପରିବା ବହୁତ କମ୍ ଟାଇମ୍ ଲାଗିବ ସିଝିବା ପାଇଁ, କାହିଁକି ନା ଆମେ ୟାକୁ ଭାଜି ନେଇଥିଲେ, ସେଇ ସମୟରେ ବି ପରିବା ଭଲ ଭାବରେ ସିଝି ଯାଇଥାଏ। ଏବେ ଇଏ ପୁରା ଭଲ ଭାବରେ ସିଝିଗଲାଣି, ୟାକୁ ଏପଟ ସେପଟ କରି ଗୋଳେଇ ନେବା। ଏବେ ଦେଖନ୍ତୁ, ୟାକୁ ଆଉ ଏମିତି ଖାଲି ଛାଡ଼ି ଦେଇଥିଲି ମୁଁ 2 ମିନିଟ୍ ୟାକୁ ଏମିତି ଫୁଟିବା ପାଇଁ। ଏବେ ଏଥିରେ ଆମେ ଗୋଟେ ତଡ଼କା ଲଗେଇବା। ତେଣୁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ 2 ଚାମଚ ଘିଅ ଦେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା ଆଉ ଟିକେ ଏଇଠି ହେଙ୍ଗୁ ଦେଇଛି, କିଛି ଭୃସଙ୍ଗା ପତ୍ର ଦେଇ ୟାକୁ ଆମେ ଗୋଟେ ତଡ଼କା ବନେଇ ନେଲେ ଆଉ ଏ ଘାଣ୍ଟ ଉପରେ ୟାକୁ ଦେଇଦେବା। ଏବେ ଏଇ ତଡ଼କାକୁ ବହୁତ ଜଲ୍ଦି ୟାକୁ ଆମେ କଭର କରିଦେବା ଆଉ ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକି ନା ତା ଦ୍ୱାରା କି ତଡ଼କାର ବଢ଼ିଆ ବାସ୍ନାଟା ତରକାରୀ ଭିତରେ ବହୁତ ଇଜିଲି ଆସିଯାଇଥାଏ ଏମିତି। ତାପରେ ଆମେ କଭର ବାହାର କରି ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଥିଲେ। ମୁଁ ଆଗରୁ ଜହ୍ନି ଆଳୁ ତରକାରୀର ଗୋଟେ ବନେଇଥିଲି ବିନା ପିଆଜ ରସୁଣରେ, ସେଥିରେ ମୁଁ ବନେଇଥିଲି ଏଇ ମସଲାକୁ। ଏବେ ଏଇଥିରେ ମୁଁ ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ସେ ମସଲାର ରେସିପି ଦରକାର, ତାହେଲେ ପୂର୍ବରୁ ମୋର ଭିଡ଼ିଓରେ ଅପଲୋଡ଼ ଅଛି, ଯାଇ ଦେଖିପାରିବେ। ତାପରେ ଆମେ କିଛି କଟା ଧଣିଆ ପତ୍ର ଦେଇଦେବା ଆଉ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ଏଇ ମନ୍ଦିର ଷ୍ଟାଇଲରେ ଘାଣ୍ଟ ତରକାରୀ। ଦେଖନ୍ତୁ, ଏ ଘାଣ୍ଟ ତରକାରୀ କେତେ ବଢ଼ିଆ ହେଇଛି, ପୁରା ୟମି ୟମି ଭଳିଆ ଲାଗୁଛି ଦେଖିବା ପାଇଁ। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ୟାର ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ଗ୍ରେଭି ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ଗ୍ରେଭି ରଖିଛି। ଟିକେ ୟାକୁ ରହିଲା ପରେ, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ଏବେ ରେଡ଼ି ହେଇଗଲା ଆମର ଏଇ ମନ୍ଦିର ଭଳିଆ ଘାଣ୍ଟ ତରକାରୀ। ଆପଣମାନେ ବି ଏ କାର୍ତ୍ତିକ ମାସରେ ବନେଇ ପାରିବେ, ନହେଲେ ବି ଯେକୌଣସି ଦିନ ଆପଣମାନେ ଅରୁଆ ଭାତ ସହିତ ୟାକୁ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରୁଟି, ପରଟା ସବୁଥିରେ ଜମିଯିବ। ଆପଣମାନେ ଥରେ ଏଇଭଳିଆ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ନିଶ୍ଚିତ ବନାନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ସ୍ୱାଦ ପୁରା ମନ୍ଦିର ଭଳିଆ। ଥରେ ବନେଇଲା ପରେ ଆପଣମାନେ ଜାଣିପାରିବେ ୟାର ଟେଷ୍ଟଟା ଏତେ ବଢ଼ିଆ ଲାଗିଥାଏ ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।